ରାଉରକେଲାରେ ମିଲର ଓ ଯୋଗାଣ ବିଭାଗର ମଧୁଚନ୍ଦ୍ରିକା। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ଚାଉଳ ଯୋଗାଣରେ ବ୍ୟାପକ ହେରଫେର ଅଭିଯୋଗ ପରେ ଏକାଧିକ ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଉଦିତନଗର ଓ ବେଦବ୍ୟାସଠାରେ ଥିବା ଏକାଧିକ ଛାତ୍ରାବାସ ଓ ଗୋଦାମ ଘର ସମେତ ଏସ୍ଟିଆଇ ଛକସ୍ଥିତ ଯୋଗାଣ ବିଭାଗ ଗୋଦାମରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଅନିୟମିତତାର ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି।
ରାଉରକେଲାରେ ସରକାରୀ ଚାଉଳ ଯୋଗାଣରେ ହେରଫେର। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଚାଉଳ ଯୋଗାଯାଉଥିବା ଅଭିଯୋଗ ପରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ରାଉରକେଲା ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଚାରିଟି ଟିମ୍ ଏକକାଳୀନ ସହରର କେତେକ ଛାତ୍ରାବାସ ଓ ଗୋଦାମ ଘରେ ଚଢ଼ାଉ କରିଛି। ଭିଜିଲାନ୍ସ ଟିମ୍ ଉଦିତନଗରଠାରେ ଥିବା ଅର୍ବାନ ଏଜୁକେସନ କମ୍ପ୍ଲେକ୍ସର ଦୁଇଟି ଛାତ୍ରାବାସ, ଗୋଦାମ ସହିତ ବେଦବ୍ୟାସଠାରେ ଥିବା ଛାତ୍ରାବାସ, ଗୋଦାମ ଓ ଏସ୍ଟିଆଇ ଛକ ନିକଟରେ ଥିବା ଯୋଗାଣ ବିଭାଗର ଗୋଦାମରେ ଚଢ଼ାଉ କରାଯାଇଥିଲା। ମିଲର ଓ ଯୋଗାଣ ବିଭାଗ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏହି ଦୁର୍ନୀତି ଚାଲିଛି। ତେଣୁ ଦୋଷୀଙ୍କୁ ଦଣ୍ଡିତ କରିବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଯୋଗାଣ ବିଭାଗ ମିଲର ୟାଙ୍କର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଏମାନେ ଭଲ ମିଲରଙ୍କୁ ଧାନ ଦେଉଛନ୍ତି ସରକାର ଏବଂ ସେ ଧାନରୁ ଚାଉଳ ବାହାର କରିକି ଏମାନେ ଦେବା କଥା। ସେ ଯେଉଁ ଚାଉଳ ଭଲ ଚାଉଳ ସେଟାକୁ ସେମାନେ ଖୋଲା ବଜାରରେ ଛାଡ଼ୁଛନ୍ତି ଏବଂ ଯେଉଁଗୁଡ଼ାକ ଖରାପ ଚାଉଳ ସେମାନେ ଦେଉଛନ୍ତି ସରକାରୀ ଯୋଜନାରେ ଲୋକଙ୍କୁ ବାଣ୍ଟିବା ପାଇଁ। ଏଠି ତଳୁ ଉପର ଯାଏ ସମସ୍ତେ ମିଳିମିଶି ୟାକୁ ଲୁଣ୍ଠନ ଚଲେଇଛନ୍ତି।
ନିମ୍ନମାନର ଚାଉଳ ସହ ପିଲାଙ୍କ ନାଁରେ ଚାଉଳ ଉଠାଇ ବାହାରେ ବିକ୍ରି ହେଉଥିବା ମଧ୍ୟ ଅଭିଯୋଗ ହୋଇଥିଲା। ତେଣୁ ଚାଉଳର ମାନ ସହ ଆଟେଣ୍ଡାନ୍ସ ଯାଞ୍ଚ କରିଥିଲା ଭିଜିଲାନ୍ସ ଟିମ୍। ସେପଟେ ଅର୍ବାନ ଏଜୁକେସନ କମ୍ପ୍ଲେକ୍ସ ଛାତ୍ରାବାସରେ କୌଣସି ପ୍ରକାର ହେରଫେରକୁ କର୍ତ୍ତୃପକ୍ଷ ଅସ୍ୱୀକାର କରିଛନ୍ତି।
କାର୍ଯ୍ୟକ୍ରମ ତ ଯେମିତି ଆମର ସବୁ ଠିକ୍ଠାକ୍ ଚାଲିଛି। ଆଉ ସାର୍ ଆସିଥିଲେ ଆମର ଦେଖିବା ପାଇଁ ଚାଉଳ ପୋଜିସନ୍ଟା। ସାର୍ ଦେଖିଲେ, ଆମର ପ୍ରାକ୍ଟିକାଲି ଗୋଡାଉନ୍ ଚେକ୍ କଲେ, ଯାହା ଅଛି ଆକ୍ଚୁଆଲ୍ ରାଇସ୍ ପୋଜିସନ୍ଟା, ପିଲାମାନଙ୍କର ଆଟେଣ୍ଡାନ୍ସ ଦେଖିଲେ, ତ ସବୁ ଦୁଇ ଯାକ ଟାଲି କଲା।
ଆମ ନିୟମ ସାର୍, ଯେତିକି ଆଲଟମେଣ୍ଟ ଆସେ ସେଇ ହିସାବରେ ଆମେ ଆକ୍ଚୁଆଲି ଆମର ତିନିଟା ହଷ୍ଟେଲ ଅଛି, ଆମର ଉଦିତ ନଗରରେ ଦୁଇଟା ପ୍ଲସ୍ ଗୋଟେ ଆପଣଙ୍କର ବେଦବ୍ୟାସରେ। ଆମେ ଯେତିକି ଆଲଟମେଣ୍ଟ ଆସେ ସେଇ ହିସାବରେ ଆମେ ଡ୍ରାଫ୍ଟ କରୁ ଏବଂ ଆପଣଙ୍କର ଯେତିକି ଆଲଟମେଣ୍ଟ ଥାଏ ସେ ଟୋଟାଲ୍ ଡ୍ରାଫ୍ଟ ଆମାଉଣ୍ଟଟା ସେତିକି ହେବାର କଥା।
ତଦନ୍ତ ପରେ ଚାଉଳ ହେରଫେର ହୋଇଥିବା ପ୍ରମାଣ ମିଳିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।